ମାଟିରେ ମିଶିଗଲା 62 ମହଲା କୋଠା। ବରବାଦ ହୋଇଗଲା ୯୦୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। 100 ମିଟର ଉଚ୍ଚତା ବିଶିଷ୍ଟ ଅଟ୍ଟାଳିକାକୁ ଧ୍ୱଂସ ପାଇଁ ବ୍ୟବହାର ହେଲା 3700 କେଜି ବିସ୍ଫୋରକ। ହେଲେ ଆପଣଙ୍କ ମନରେ କ'ଣ ଟିକେ ପ୍ରଶ୍ନ ଆସୁନି, ଏହି ଟ୍ୱିନ୍ ଟାୱାରକୁ କ'ଣ ପାଇଁ ଧ୍ୱଂସ କରାଗଲା? କ'ଣ ପାଇଁ ସୁପ୍ରିମକୋର୍ଟ ଏହାକୁ ଧ୍ୱଂସ କରିବାକୁ ନିର୍ଦ୍ଦେଶ ଦେଲେ? ଆସନ୍ତୁ ଜାଣିବା ଏବେ ଇତିହାସ ପାଲଟିଥିବା ଏହି ଟ୍ୱିନ୍ ଟାୱାର ଧ୍ୱଂସ ହେବା ପଛର କାରଣ ସମ୍ପର୍କରେ। ଯିଏ ଗଢ଼ିଥିଲା ସିଏ ହିଁ ଭାଙ୍ଗିଲା। ଏହା ପଛରେ ରହିଛି ଦୁର୍ନୀତି ତଥା ଭ୍ରଷ୍ଟାଚାରର କାହାଣୀ। ଧ୍ୱଂସ ହୋଇଯାଇଛି ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ଟ୍ୱିନ୍ ଟାୱାର। ବାରମ୍ବାର ତାରିଖ ବଦଳାଇବା ପରେ ସୁପ୍ରିମକୋର୍ଟ ଦେଇଥିଲେ କଡ୍ଡା ନିର୍ଦ୍ଦେଶ। ଆଉ ଏହାପରେ ଆଜି ହିଁ ମାଟିରେ ମିଶିଯାଇଛି ଟ୍ୱିନ୍ ଟାୱାର। ନୋଏଡାରେ ଥିବା ଦୁଇ ଦୁଇଟି ଟାୱାର ଧୂଳିସାତ ହୋଇଛି। ଏହି ଟାୱାରକୁ ଧ୍ୱଂସ କରିବାକୁ ଖର୍ଚ୍ଚ ହୋଇଛି 20 କୋଟିରୁ ଅଧିକ ଟଙ୍କା। ଟ୍ୱିନ୍ ଟାୱାର ନିର୍ମାଣରେ ବ୍ୟାପକ ଅନିୟମିତତା ଓ ନିୟମ ଉଲ୍ଲଂଘନ ହୋଇଥିବା ଜଣାପଡ଼ିବା ପରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। 2004 ନଭେମ୍ବର 23ରେ ନ୍ୟୁ ଓକ୍ଲା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅଥରିଟି ଏକ ହାଉସିଂ ସୋସାଇଟିର ନିର୍ମାଣ କରିବାକୁ ନୋଏଡାର ସେକ୍ଟର 93 ଏରେ ସୁପରଟେକ୍କୁ ଜମି ଆବଣ୍ଟନ କରିଥିଲା। 2014ରେ ସେଠାରେ 14ଟି ଟାୱାର ନିର୍ମାଣ କରାଯାଇଥିଲା। କିନ୍ତୁ ଏହାପରେ ଆସିଥିଲା ଟ୍ୱିଷ୍ଟ। ଏହି ବିରାଟ ପ୍ରକଳ୍ପକୁ ହାତକୁ ନେଇଥିବା ସୁପରଟେକ୍ କମ୍ପାନୀ ସବୁ ନିୟମ ଉଲ୍ଲଂଘନ କରିଥିଲା। କୋଠାମାନଙ୍କ ମଧ୍ୟରେ ଉଚିତ ଦୂରତା ନଥିଲା। ଧାର୍ଯ୍ୟ ହୋଇଥିବା ଉଚ୍ଚତାକୁ ବି ଏଠି ଗୁରୁତ୍ୱ ଦିଆଯାଇନଥିଲା, ଯାହାକୁ ନେଇ ଉଠିଥିଲା ବିବାଦ। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଏହାକୁ ଭାଙ୍ଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ସହ ଏଠାରେ ଘର କିଣିବାକୁ ଟଙ୍କା ପଇଠ କରିଥିବା ଲୋକଙ୍କୁ ଆଶ୍ୱସ୍ତ କରିଥିଲେ କୋର୍ଟ। ସୁପରଟେକ୍ କମ୍ପାନୀ ଗ୍ରାହକଙ୍କୁ 12% ସୁଧ ସହ ମୂଳ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି ଟାୱାରକୁ ଭାଙ୍ଗିବାର ସବୁ ଖର୍ଚ୍ଚ ମଧ୍ୟ ସୁପରଟେକ୍ କମ୍ପାନୀ ବହନ କରିବେ ବୋଲି ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଆଉ ଏହାପରେ ସମସ୍ତ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରାଯିବା ସହ ଧ୍ୱଂସ ପାଇଯାଇଛି ଏହି ସୁଉଚ୍ଚ ଅଟ୍ଟାଳିକା। Bureau report, Odisha Bhaskar.